ଅଜୟଙ୍କ ଭୋଲାରେ ଏଣ୍ଟ୍ରି କରିବେ ସାଉଥ୍ ଅଭିନେତ୍ରୀ। 2023ରେ ରିଲିଜ୍ ହେବ ଏହି ଫିଲ୍ମ। ତେବେ ବଲିଉଡର ସିଂଘମ ଅଜୟ ଦେବଗନ ବହୁତ ବିବାଦ ପରେ ଶେଷରେ ରିଲିଜ୍ ହୋଇଥିଲା ଫିଲ୍ମ thank ଗଡ୍। ହେଲେ ବକ୍ସ ଅଫିସରେ ତାହା ବି ଫ୍ଲପ୍ ହୋଇଥିଲା। ତେବେ 25 ଅକ୍ଟୋବର 2022ରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଏହି ଚଳଚ୍ଚିତ୍ରରେ ସିଦ୍ଧାର୍ଥ ମାଲହୋତ୍ରା ଏବଂ ରକୁଲ ପ୍ରୀତ ସିଂ ମଧ୍ୟ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ ଇନ୍ଦ୍ର କୁମାର। ଏହି ସମୟରେ ଅଜୟ ଦେବଗନଙ୍କ ଆଗାମୀ ଫିଲ୍ମ ଭୋଲାର ଏକ ନୂଆ ଅପଡେଟ୍ ଏବେ ସାମ୍ନାକୁ ଆସିଛି। ଅଜୟ ଦେବଗନଙ୍କ ବ୍ୟତୀତ ଏହି ଫିଲ୍ମରେ ତବୁ ମଧ୍ୟ ଅଭିନୟ କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ ଫିଲ୍ମରେ ଆଉ ଜଣେ ଅଭିନେତ୍ରୀ ଏଣ୍ଟ୍ରି କରିବେ। ଅଜୟଙ୍କ ଫିଲ୍ମ ଭୋଲାର ଏବେ ସୁଟିଂ ମୁମ୍ବାଇରେ ଚାଲିଛି। ପିଙ୍କ ଭିଲ୍ଲାଙ୍କ ରିପୋର୍ଟ ଅନୁଯାୟୀ ସାଉଥ୍ ଅଭିନେତ୍ରୀ ଅମାଲା ପାଲ ଏଥିରେ ନଜର ଆସିବେ। ଫିଲ୍ମରେ ତାଙ୍କର ଏକ ବିଶେଷ ଭୂମିକା ରହିବ। ତେବେ ଫିଲ୍ମ ସୁଟିଂର ପରବର୍ତ୍ତୀ କାର୍ଯ୍ୟସୂଚୀରେ ଆମଲା ଯୋଗ ଦେବେ। ତେବେ ଉଲ୍ଲେଖନୀୟ କଥା ହେଉଛି, ଅଜୟ ଦେବଗନ କହିଥିଲେ ଯେ ତାଙ୍କ ଚଳଚ୍ଚିତ୍ର ଭୋଲା 30 ମାର୍ଚ୍ଚ 2023ରେ ରିଲିଜ୍ ହେବ। ଏହା ତାମିଲ ଫିଲ୍ମର ରିମେକ୍ ଅଟେ। ତେବେ ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଉଛନ୍ତି ଏଥିରେ ଅଜୟ ଦେବଗନ। ତେବେ ସିନେ ଦୁନିଆର ଏଭଳି ପ୍ରତ୍ୟେକଟି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।